ଅଧିକାରୀଙ୍କ ସମ୍ମୁଖରେ କଣ୍ଡକ୍ଟର ଦୁର୍ବ୍ୟବହାର କଲେ ଯାତ୍ରୀଙ୍କୁ। ବୁମ୍ ଦେଖି ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀ ଗ୍ୟାରେଜ ମଧ୍ୟରେ ତାଳ ପକାଇ ଲୁଚିଲେ। ସରକାରୀ ବସ୍ରେ ଯାଉଥିବା ଯାତ୍ରୀଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆଣିଲେ ଯାତ୍ରୀମାନେ। ଆରଡିଠାରୁ କୋଇଡା ଚାଲୁଥିବା ସରକାରୀ ବସ୍ରେ ଯାଉଥିବା ଯାତ୍ରୀଙ୍କୁ ଉକ୍ତ ବସ୍ର କଣ୍ଡକ୍ଟର ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଯାଜପୁର ଟାଉନରୁ ବସ୍ରେ ଚଢ଼ିଥିବା ସନ୍ତୋଷ କୁମାର ଦାସ ଏବଂ ମଙ୍ଗଳପୁରରୁ ବସ୍ରେ ଚଢ଼ିଥିବା ଯାତ୍ରୀ ଗିରିଜା ଶଙ୍କର ଜେନା। କେନ୍ଦୁଝର ସରକାରୀ ବସ୍ଷ୍ଟାଣ୍ଡରେ ଦିନ 11ଟା ସମୟରେ ପହଞ୍ଚିଥିବା ବେଳେ କେନ୍ଦୁଝର ବସ୍ଷ୍ଟାଣ୍ଡରେ 2 ଘଣ୍ଟା ଧରି ବସ୍ଟି ଅଟକି ରହିଥିବାରୁ ଯାତ୍ରୀମାନେ ଉକ୍ତ ଗାଡ଼ିର କଣ୍ଡକ୍ଟରଙ୍କୁ ପଚାରିବାରୁ କଣ୍ଡକ୍ଟର ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଯାତ୍ରୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ବସ୍ଟି ଶୋଚନୀୟ ଅବସ୍ଥାରେ ଥିବାବେଳେ ବାରମ୍ବାର ରାସ୍ତାରେ ବ୍ରେକ୍ଡାଉନ୍ ହେଉଛି। ତାପରେ ମଧ୍ୟ ବିଭାଗ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ଖବର ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଖବର ଜାଣିବା ପାଇଁ ଚାହିଁଥିବା ବେଳେ ବସ୍ଷ୍ଟାଣ୍ଡର ଅଧିକାରୀ ତଥା କର୍ମଚାରୀ ଉକ୍ତ ବସ୍ଷ୍ଟାଣ୍ଡର ଗ୍ୟାରେଜ ମଧ୍ୟରେ ତାଲା ପକାଇ ଲୁଚି ଯାଇଥିଲେ। ଡିଟିଏମ୍ ଦାୟିତ୍ୱରେ ଥିବା ଗୌରବ ଚରଣ ଜେନା ଏବଂ ନିଜକୁ ଷ୍ଟେସନ ମାଷ୍ଟର କହୁଥିବା ସୌମ୍ୟରଞ୍ଜନ ମହାପାତ୍ର ଏ ସମସ୍ତ ଅବ୍ୟବସ୍ଥାର ମୁଖ୍ୟ ସୂତ୍ରଧର। ସୌମ୍ୟରଞ୍ଜନ ମହାପାତ୍ର ନିଜ ମାମୁଁ ମନୋରଞ୍ଜନ ସାମଲଙ୍କୁ ଗାଡ଼ି ଚେକିଂ ରୁଟ୍ରେ ନ ପଠାଇ ଅନ୍ୟତ୍ର ପଠାଉଥିବାର ସୂଚନା ନିଜ ନାମ ଗୋପନ ରଖି ଅନ୍ୟ କର୍ମଚାରୀ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଏମିତି ଅନେକ ଗୁମର ଏହି ସରକାରୀ ଯାତ୍ରୀବାହୀ ବସ୍ ସେବାରେ ଲାଗି ରହିଥିବା ଶୁଣିବାକୁ ମିଳୁଛି। କେନ୍ଦୁଝର
ତୁମ ନାଁଟା କିସ? ଆରେ ଶୁଣ, ତୁମ ନାଁଟା କି କୁହ। ଆରେ ତୁମ ନାଁଟା କୁହ, ନାଁଟା କୁହ। ଏ କେବେ ଡବଲ ଡି ହେଇଛି?
ଓହୋ, ଇଏ ତୁମେ ଜଗଦୀଶ?
ଏଇ ଜଗଦୀଶ, ତୁମେ ଏଇନା ଏଇ ତୁମେ ଏଇନା ସେ ଇଏ ବସରେ ଥିଲ କି? ଏଇ ଯୋଉ ଆଖଣ୍ଡଳମଣି ମାଣ୍ଡରେ?
ଜ୍ୟୋତି ଥିଲା ଆଜ୍ଞା।
ଜ୍ୟୋତି କ'ଣ ପୁରା ନାଁଟା?
କହୁଛନ୍ତି ସେମାନେ।
ଏ ପୁରା ନାଁଟା କ'ଣ ତାର? ଜ୍ୟୋତି କ'ଣ ପୁରା?
ଜ୍ୟୋତି, ଜ୍ୟୋତି।
ଜ୍ୟୋତି, ଜ୍ୟୋତିରଞ୍ଜନ ରାଉତ। ହଁ।
ନା, ମୁଁ ନୁହେଁ।
ହଁ? ନାଇଁ, ସତ କଥା କୁହ।
ସତ କହୁଛି, ଆପଣ ମୁଁ ଚିହ୍ନେ ନା, ମୁଁ ଜାଣେ।
ଆରେ ମୋତେ କୋଉଠି ଚିହ୍ନିଲ ତୁମେ? କେବେ ଚିହ୍ନିଛ ମୋତେ? ଆରେ ମୋତେ ତ ସବୁ ଚିହ୍ନିଛ, ମୋତେ ଚିହ୍ନିବାର ସାଙ୍ଗରେ କ'ଣ ଅଛି? ଆରେ ସେ ଗାଡ଼ିରେ କିଏ ଥିଲା କଣ୍ଡକ୍ଟର?
ଜ୍ୟୋତି ଥିଲା।
ଜ୍ୟୋତି କାହିଁ? ଜ୍ୟୋତି ପିଲାଟା କିଏ? କ'ଣ ପଳେଇଲା ସେ?
ପଳେଇଲାନି ସେ।
କୋଉଠି ପଳେଇଲା?
ସେ ପଳେଇଲାନି।
କୋଉଠି ଗଲା?
ଇଏ ଡ୍ୟୁଟି ଗଲା ଆଉ।
କୋଉଠି ଡ୍ୟୁଟି ଗଲା?
ଆରେ କୋଇଡ଼ା।
କୋଇଡ଼ା। ସେଇ ଯୋଉ ପିଲାଟା, ସେଇ ପିଲାଟା ଥିଲା? ଆରେ ଏଇ ପିଲାଟା ଥିଲା ୟାର, ଏଇ ସେ।
ନା, ମୁଁ
ଆରେ ନାଇଁ, ସେ ଯୋଉ କହିଲା ତ କହିବ ତୁମେ।
ମୋ ନାଁ ହେଉଛି ଗିରିଜା ଶଙ୍କର ଜେନା।
କଳିଙ୍ଗ ମାରୁଛି।
ମୁଁ ଆସୁଛି ମଙ୍ଗଳପୁରରୁ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ରେଡ଼ି। ହଁ, ଆପଣ ପରିଚୟଟା?
ମୋ ପରିଚୟ ହେଉଛି ମୁଁ ଗିରିଜା ଶଙ୍କର ଜେନା, ମୁଁ ମଙ୍ଗଳପୁରରୁ ଆସୁଛି। ଏ ଗାଡ଼ି ଆସୁଛି ଆପଣଙ୍କର ଆରଡ଼ିରୁ। ଆରଡ଼ିରୁ ଏଠି ଆସିକି ପହଞ୍ଚିବା ଟାଇମ୍ 11ଟା 15 କି 11:30 ମ୍ୟାକ୍ସିମମ୍। 11ଟା 45 ସୁଦ୍ଧା ଏ ଗାଡ଼ି ଛାଡ଼ିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିକି 1 ବାଜିଲାଣି, ଏ ଗାଡ଼ି ଛାଡ଼ି ନାହିଁ। ଏଥିରେ କମ୍ ସେ କମ୍ ବୋଧେ ପାଖାପାଖି 60-70 ଜଣ ପ୍ୟାସେଞ୍ଜର ଅଛନ୍ତି। ସମସ୍ତେ କି ଅଫିସିଆଲି ବି କିଏ ଅଛନ୍ତି, କିଏ ଚାକିରି କରିବେ ଯାଇ କେଉଁ ସିଫ୍ଟରେ ଯାଇ ଜଏନ୍ କରିବେ କି କାହା କ'ଣ କାମ ଥିବ। କିନ୍ତୁ ଏମାନେ କ'ଣ କରୁଛନ୍ତି, ଦୀର୍ଘ 2 ଘଣ୍ଟା ହେଇଯିବ ପୁରା ପାଖାପାଖି, ଏମାନେ ଗାଡ଼ି ଛାଡ଼ୁନାହାନ୍ତି। ସେ କଣ୍ଡକ୍ଟର ଭାଇଙ୍କ ସହିତ ଇଏ ଯେମିତି ପଚାରିଲେ, ୟାକୁ ହ୍ୟାଟ୍ ହୁଟ୍ କଲେ, କହୁଛନ୍ତି ତମେ ପଇସା ଦେଇଛ, ତମେ ପଳା।
ଏଇ ମାନେ ଏଠିକାର ଯୋଉ କଣ୍ଡକ୍ଟର?
ଏଠିକାର ସେଇ ବସ୍ରେ ଯିଏ କଣ୍ଡକ୍ଟର ଥିଲେ।
ବର୍ତ୍ତମାନ କହୁଥିଲେ କଣ୍ଡକ୍ଟର ସେଇ ହିଁ କହିଲେ।
ସେ କଣ୍ଡକ୍ଟର ନୁହେଁ, ଆଉ ଜଣେ କଣ୍ଡକ୍ଟର।
ଆପଣ ଜାଣିଛନ୍ତି ସେ କଣ୍ଡକ୍ଟର ଜାଣିଛନ୍ତି?
ହଁ, ସେ କଣ୍ଡକ୍ଟର ଏଇଠି ଥିବେ।
ଆଚ୍ଛା, ଚାଲନ୍ତୁ ଦେଖିବ ତ। ହଉ, ଠିକ୍ ଅଛି।
କହିଲେ 10 ମିନିଟ୍ରେ ହେଇଯିବ, ଇଏ ହେଇଯିବ, କି ଫାଷ୍ଟ ଚାଲିଛି ଇଏ ବି। ନେକ୍ସଟ ସଣ୍ଡେ ବି ସେୟା ହେଇଥିଲା।
ନ ପହଞ୍ଚି ପାରିଲେ ମୋତେ କମ୍ପାନୀ ଯଦି ବାହାର କରିଦିବ, ସେଥିପାଇଁ ମୋ ପରିବାର ପୋଷିବ କିଏ?
ଆପଣ
ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ଯାଜପୁର ଟାଉନରୁ ଉଠିଛି ଏ ଗାଡ଼ିରେ। ଏ ଗାଡ଼ି ରେଗୁଲାର ଗାଡ଼ି, ମ୍ୟାକ୍ସିମମ୍ ଏ ଗାଡ଼ି ବାଟରେ ବହୁତ ଥର ହଇରାଣ କରିଛି।
ଗାଡ଼ି କୋଉ ଗାଡ଼ି ସେଟା?
ଏଇଟା ଆଖଣ୍ଡଳମଣିରୁ ଆସୁଛି, ଆପଣଙ୍କର କୋଇଡ଼ା ପର୍ଯ୍ୟନ୍ତ ଯାଉଛି ଗଭର୍ଣ୍ଣମେଣ୍ଟ ବସ୍। ସେ ଗାଡ଼ି ବହୁତ ରସ୍ ରହୁଛି, ଏମିତିକି ବହୁତ ଲୋକ ଉଠି ବି ପାରୁନାହାନ୍ତି। ଗାଡ଼ିର କଣ୍ଡିସନ୍ ଭଲ ରହୁନି, କିନ୍ତୁ ସେଇ ରୁଟ୍ରେ ଗାଡ଼ି ବାରମ୍ବାର ଚାଲୁଛି। ଗାଡ଼ି ପ୍ରାୟ ମୋ ଭୋଗିବାରେ 10-15 ଥର ବାଟରେ ବ୍ରେକ୍ଡାଉନ୍ ହେଇଛି ଏ ଗାଡ଼ି। ଆମେ ଚେଞ୍ଜ କରି ଗଲା।
ମାନେ ଭଙ୍ଗା ଗାଡ଼ି ଯାଉଛି ଏଠୁ?
ହଁ, ଭଙ୍ଗା ଗାଡ଼ି ଯାଉଛି।
ମାନେ
ଏ ଗାଡ଼ି ପ୍ରତି କୌଣସି ଧ୍ୟାନ ଦିଆଯାଉନାହିଁ। ଗାଡ଼ି ପହଞ୍ଚିଲା ପରେ ଯଦି ଗାଡ଼ି ଆପଣଙ୍କର ପଙ୍କଚର ହେଇଛି, କଣ୍ଡକ୍ଟର କି ଭଲ ମନ୍ଦ କିଏ ଯଦି ଇନଫର୍ମେସନ୍ କରୁଛନ୍ତି, ପାସେଞ୍ଜର ଗାଡ଼ି ଆସିଲା ପରେ ଗାଡ଼ି 15 ମିନିଟ୍ କି ଅଧଘଣ୍ଟା ମଧ୍ୟରେ ଗାଡ଼ି ଠିକ୍ ହେଇଯିବା କଥା।
ଭାଇ, ଏଠି ଆପଣ ଅଧିକାରୀ?
ଏଠି 11ଟା 15 ପହଞ୍ଚିଲା ପରେ ଗାଡ଼ି ଆସିକି ବର୍ତ୍ତମାନ ସମୟ 1 ବାଜିବାକୁ ବସିଲାଣି, ଗାଡ଼ି ଏପର୍ଯ୍ୟନ୍ତ ଠିକ୍ କରାଯାଇନାହିଁ। ଆଉ କଣ୍ଡକ୍ଟରକୁ କହିଲା ବେଳକୁ ସିଏ ଆହୁରି ଗାଳି ଗୁଲଜ କରିବା ପାଇଁ ଆରମ୍ଭ କରୁଛି।
କଣ୍ଡକ୍ଟର
କହୁଛି ତମେ ପଇସା ନେଇ। କଣ୍ଡକ୍ଟର ଚିହ୍ନା ପରିଚୟ ଅଛି ଯଦିଓ ବର୍ତ୍ତମାନ ସେ ଦେଖାଯାଉ ନାହିଁ।
ଚାଲନ୍ତୁ, ଚାଲନ୍ତୁ, କଣ୍ଡକ୍ଟର ପଚାର।
ଠାରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।